Channel Simple Lifestyle Odia blog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ଆସିଥିବେ। ମୁଁ ବି ଭଲରେ ଅଛି। ଆଉ ହେଉଛି ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ମାଆର ଶାଢ଼ୀ କଲେକ୍ସନ୍। ବଟ୍ ଫର୍ଷ୍ଟ ପାର୍ଟରେ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି କି ତା'ର ଯେମିତି ସିଫନ୍, ଜର୍ଜେଟ୍, ସିଲ୍କ ସେମିତି ଟାଇପ୍ସ ଯାହା ଯାହା ବି ଅଛି ଶାଢ଼ୀ ଦେଖେଇ ଦେଇଥିଲି। ତ ଆଜି ମୁଁ ସେତେବେଳେ ବି କହିଥିଲି ନା କି ମୁଁ କଟନ୍ର ଆଉ ଗୋଟେ ପାର୍ଟ ଆଣିବି ବୋଲିକା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର କଟନ୍ ଶାଢ଼ୀ କ'ଣ କ'ଣ ଅଛି ଦେଖାଉଛି। ଏବେ ମୋ ପାଖରେ ଏଇଠି ମାଆର ଯେତିକି ଶାଢ଼ୀ ଅଛି ମାନେ କଟନ୍ର, ତ ସେୟା ହିଁ ମୁଁ ଦେଖେଇ ଦେଉଛି। ଆଉ ଏଇଠି ସବୁ ନାହିଁ, ଯେମିତିକି ମୁଁ ଲାଷ୍ଟ ଇୟର୍ ବି କହିଥିଲି ସବୁ ଏଇଠି ନାହିଁ, ବଟ୍ ଯେତିକି ଅଛି ମୁଁ ଦେଖେଇ ଦେଉଛି। ଆଉ ପୁଣି ତ ମାନେ ସେ ସବୁକୁ ରୁଣ୍ଡେଇଲା ବେଳକୁ ମୁଁ ପୁଣି ଏଇଠି ଥିବି ନଥିବି, ତ ସେଥିପାଇଁକା ଭାବିଲି କି ଆସିଛି ଆଉ ଯେତିକି ଅଛି ଦେଖେଇଦିଏ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ହେଲା। ଆଜି କିନ୍ତୁ ମୁଁ ବେଶୀ ବେଶୀ ଜମାରୁ ଖୋଲିବିନି, ମୋତେ ବହୁତ କାମ କରିବା ପାଇଁକା ପଡ଼ୁଛି ତାକୁ ଫୋଲ୍ଡ କରିବା ପାଇଁକା ହେଲେ, ତ ମୁଁ ଆଜି ଅଳ୍ପ ଅଳ୍ପ ଖୋଲିବି ହେଲା। ଏଇଟା ହେଉଛି ତା'ର ଫର୍ଷ୍ଟ ଶାଢ଼ୀ, ଯେଉଁଟାକି ସେ ପର୍ଯ୍ୟନ୍ତ ପିନ୍ଧିନି, ଏଇଟା ନୂଆ ହେଇକିନା ହିଁ ଅଛି। ଏଇ ଶାଢ଼ୀଟା ହେଉଛି ପୁରା ଏମିତିକା ଟାଇପ୍ସ, ଏମିତିକା ଦେଖେଇ ଦେଉଛି। ତିନିଟା କଲର୍ ହେଇକିନା ହିଁ ଅଛି। ଏଇ ଶାଢ଼ୀକୁ ଆକ୍ଚୁଆଲି କ'ଣ କହନ୍ତି ମୋତେ ଜଣା ନାହିଁ, କାହିଁକି ନା ମାନେ କଟନ୍ ଶାଢ଼ୀ ଉପରେ ନା ମୋତେ ବେଶୀ କିଛି ଆଇଡ଼ିଆ ନାହିଁ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା, ଏଗୁଡ଼ାକୁ ବି କ'ଣ କହନ୍ତି ମୋତେ ଜଣା ନାହିଁ। ମେ ବି ଧନିଆ କଲି ଏମିତିକା ବି ଗୋଟେ ଶାଢ଼ୀ ଅଛି, ଏଇଟା ବୋଧେ ସେଇଆ କି କ'ଣ। ତ ଏଇଟା ହେଉଛି ଏମିତି ଦେଖିଦିଅନ୍ତୁ। ହଁ, ଏଇଟା ଧନିଆକାଲି ଶାଢ଼ୀ ହିଁ। ଆଉ ହେଉଛି ଧନିଆକାଲି ଶାଢ଼ୀ ମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଜିନିଷଟା ଆପଣ ଯଦି ଦେଖିପାରୁଥିବେ, ଏମିତି ଏମିତି ଯେଉଁ ହେଇନି ଲାଇନ୍, ଏଇଗୁଡ଼ାକୁ ଧନିଆକାଲି କୁହାଯାଏ। ଆର ଆଞ୍ଚଲ ସେମିତି କିଛି ବେଶୀକିନା କାମ ନଥାଏ, ଆଉ ସେଇଟା ହିଁ ଯେଉଁଟା ଥାଏ ସେଇଟାକୁ ହିଁ ଧନିଆକାଲି ବୋଲି ଧନିଆକାଲି କୁହାଯାଏ। ଆଉ ଏଇଟା ଗୋଟେ ଶାଢ଼ୀ। ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି, ଆମେ ଯେଉଁ ଯାଇଥିଲୁ ତ ମା ପାଇଁକା ଏଇଟା କିଣା ହେଇଥିଲା। ତ ଆଉ ଏଇଟା ବେଶୀ ଖୋଲୁନି, କାହିଁକିନା ସେଇଥିରେ ମୁଁ ପୁରା ଦେଖେଇଥିଲି ଆପଣମାନଙ୍କୁ ଆର ଆଞ୍ଚଲ କେମିତିକା କ'ଣ ବୋଲିକା। ଆଉ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଏଇଟା ବି ମା ପିନ୍ଧିନି। ଏଇଟାକୁ ବି କ'ଣ କହନ୍ତି ମୁଁ ଜାଣିନି, କଟନ୍ରେ ମୋର ସେମିତି କିଛି ବି ଆଇଡ଼ିଆ ନାହିଁ। ଆଉ ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟାକୁ ଟାଙ୍ଗାଇ କଟନ୍ କହନ୍ତି, ମାନେ ମୁଁ ଯଦି ଠିକ୍ ଜାଣିଛି ତ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ତ ଯେଉଁ ବମକେଇ କଟନ୍ ନା, ସେଇ ଶାଢ଼ୀ ହିଁ। ଏଇଟା ଏମିତି ଗୋଲ ଗୋଲ ହେଇକିନା, ଆଉ ଏମିତିକା ବି ବଡ଼ିରେ ବୁଟି, ଆଉ ଆଞ୍ଚଲ ଏମିତିକା।
ଆଉ ଏଇଟା ବି ଗୋଟେ ସେମିତିକା ଆଉ ଗୋଟେ ବମକେଇର ପିଙ୍କରେ ବ୍ଲାକ୍ କମ୍ବିନେସନ୍। ଏଇଟା ହେଉଛି ୟୁୱାନର ଏକୋଇଶିଆ ଶାଢ଼ୀ, ମାନେ ଏକୋଇଶିଆରେ ମାଆକୁ ଏଇ ଶାଢ଼ୀ ଦେଇଥିଲୁ।
ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ତଳେ ଏଇଠି ଏଇଠି କାମ ହେଇଛି, ଆଞ୍ଚଲ ଏମିତି ଖାଲି ପ୍ଲେନ୍ ଲାଇନିଂ ବାଲା, ବଡ଼ିରେ ବି ଏମିତିକା ଫୁଲ ହେଇଛି। ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟା ହେଉଛି ଆଞ୍ଚଲ। ଏଇଟା ଆକ୍ଚୁଆଲି ଡ୍ରାଏ ୱାଶ୍ ହେଇକିନା ପୁରା ଅଛି। ଏଇଥିରେ ମଝିରେ ମଝିରେ ଗୋଟେ ଗୋଟେ ମୟୂର ଅଛି। ଏଇଟା ମାଆର ଶାଢ଼ୀ, ମାନେ ଏଇଟା ହେଉଛି ମୋ ଆଈର ଶାଢ଼ୀ। ତ ଆଉ ଏଇ କଲର୍ କମ୍ବିନେସନ୍ ବି ମୋତେ ଭଲ ଲାଗେ। ଆର ବଡି ସାରା ଦେଖନ୍ତୁ ଏମିତି ଛୋଟ ଛୋଟ ମୟୂର ଅଛି। ଆଞ୍ଚଲଟା ତ ହେଉଛି ପୁରା ମାନେ ନେଭି ବ୍ଲୁ, ଆଉ ବଡ଼ିଟା ହେଉଛି ଏମିତିକା ଗ୍ରୀନ୍, ଆଉ ଗୋଟେ ଗୋଟେ ବୁଟି ହେଇଛି, ଆଉ ହେଉଛି ମୟୂର ମୟୂର ହେଇଛି। ମୁଁ ଏଇଟା ଡ୍ରାଏ ୱାଶ୍ ହେଇକିନା ଅଛି ବୋଲିକା ବେଶୀ ଖୋଲୁନି, ସେମିତିକା ହିଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ, ମୋତେ ଏଇଟା ଭଲ ଲାଗେ, ମାନେ ଆପଣମାନେ କେତେ ଜଣ ଭାବୁଥିବେ କି ଆର କେମିତିକା ଚଏସ୍। ମାନେ ମୋତେ କିନ୍ତୁ ଯେଉଁଟା ଭଲ ଲାଗେ, ମୁଁ କ'ଣ କରିବି? ମୋତେ ଏଇ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ, ଏମିତି ସିମେଣ୍ଟ କଲର୍ରେ, ଆଉ ଏଇଠି ଏମିତିକା ବର୍ଡ଼ରର। ଆର ଆଞ୍ଚଲଟା ଦେଖେଇ ଦେଉଛି। ଯେତେ ଭାବେ କି ଖୋଲିକିନା ଦେଖେଇବିନି, ବଟ୍ ଖୋଲିକିନା ଜିନିଷଟାକୁ ନ ଦେଖେଇଲେ ନା ଦେଖେଇଲା ବାଲାକୁ ମଜା ଲାଗେ ନା ଦେଖିଲା ବାଲାକୁ। ଠିକ୍ କହିଲି ନା ନାଇଁ? ମୁଁ ପୁରାପୁରି ଠିକ୍ କହିଛି। ଏଇଠି ଆଞ୍ଚଲ ହେଉଛି ଏଇଟା। ପୁରା ନ ଦେଖେଇଲେ ଯେତେବେଳେ ଭିଡ଼ିଓ ସରିବ, ଏଣ୍ଡରେ ଯେତେବେଳେ କହିବି କେଉଁ ଶାଢ଼ୀଟା ବଢ଼ିଆ ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ସେତେବେଳେ ଆପଣମାନେ କ'ଣ ଭାବିବେ? ଆରେ ଟିକେ ଟିକେ ତ ଦେଖେଇଲୁ, ଆଉ ତା ଭିତରୁ ପୁଣି ଭଲ ମନ୍ଦ କେଉଁଠୁ କ'ଣ ବାଛିବୁ? ସିନା ଭଲସେ ଦେଖେଇଥିଲେ ଆମେ କହିଥାନ୍ତୁ କେଉଁଟା ଭଲ କେଉଁଟା ନୁହଁ ବୋଲିକା। ସେଇଥିପାଇଁକା କଷ୍ଟ କରିବା ପାଇଁ ପଡ଼ୁ ପଛେ, କିନ୍ତୁ ଦେଖେଇଦେବା, ଆଉ କ'ଣ କରିବା। ଏଇଟା ଗୋଟେ ଗଲା, ତାପରେ ଆସିଲା ଏଇଟା। କଟନ୍ ମାନେ ତ ସମ୍ବଲପୁରୀ ଶାଢ଼ୀ ହିଁ ଆଉ ନାଇଁ, ସମ୍ବଲପୁରୀ ନୁହଁ ଆଉ, ମାନେ ବମ୍କେଇର ବି ଅଛି, ଆଉ ଏଇ ଯେଉଁ ଟାଙ୍ଗାଇ, ବେଙ୍ଗଲ କଟନ୍, ଏମିତିକା ଟାଇପ୍ସ କ'ଣ କ'ଣ ଅଛି। ସେ ଯେଉଁ ଧନିଆ କଲି, ଏଇଟା ଗୋଟେ ଏମିତିକା ଶାଢ଼ୀଟା। ଆର ଆଞ୍ଚଲ ହେଉଛି ଏମିତିକା ସମ୍ବଲପୁରୀ ଆଞ୍ଚଲ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ଆଞ୍ଚଲ, ଆଉ ବଡ଼ିରେ ଏମିତିକା ହିଁ ହେଇଛି, ଆଉ ଫୁଲ ଫୁଲ ହେଇକିନା। ଆଉ ଏଇଟା ଭାଉଜ ଦେଇଥିଲା ମାଆକୁ। ସବୁ ଶାଢ଼ୀ ଗୁଡ଼ାକ ଉଲ୍ଟା ଫୋଲ୍ଡ କରିକି ରଖାହେଇଯାଇଛି। ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ଏଇଟା ହେଉଛି ତାର ଆଞ୍ଚଲ, ଆଉ ବଡ଼ିରେ ଏମିତିକା ଗୋଟେ ଗୋଟେ ହିଁ ସେଇ ପ୍ରକାରର। ଏଇଟା ହେଉଛି ଚେରି ଏକୋଇଶିଆ ଶାଢ଼ୀ। ଯେଉଁଟା ମନେ ପଡ଼ୁଛି କହିଦେଉଛି କେବେ କେବେର ବୋଲିକା। ମାର ପ୍ରାୟ ଏମିତିକା ଶାଢ଼ୀ ହିଁ ଅଛି। ମୋତେ ଏମିତି ଶାଢ଼ୀ ଭାରି ବଢ଼ିଆ ଲାଗେ, ବଟ୍ ମୁଁ ପିନ୍ଧେନି। କ'ଣ ପାଇଁକା ନା ମା କହିବ, ତୁ ନୂଆ ଥିଲାବେଳେ ପିନ୍ଧିଦେବୁ, ତାପରେ ତାକୁ ତ ମଣ୍ଡ ଦେଇକିନା ତାକୁ ବାଗେଇକି ରଖିବୁନି, ତାକୁ ପୁରା ଖତରା କରିକି ଆଣିକି ମୋତେ ଦେଇଦେବୁ। ସେଇଥିପାଇଁ ମୁଁ ପିନ୍ଧେନି। ଯିଏ ମେଣ୍ଟେନ୍ କରିପାରିବେ ସେମାନେ ତାଙ୍କର ପିନ୍ଧନ୍ତୁ, ମୋ ଦେଇ ହେବନି। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ଆଞ୍ଚଲ ତାର। ଆଉ ଏଇଟା ହେଉଛି ବଡି। ଏମିତିକା ବାଲା ବଡ଼ ବଡ଼ ଫୁଲ ହେଉଛି, ତାପରେ ପୁଣି ଏମିତିକା ଲାଇନ୍ ଲାଇନ୍ ହେଇକି ଛୋଟ ଛୋଟ ଗ୍ରୀନ୍ ଗ୍ରୀନ୍ର। ଆଉ ଗୋଟେ ହେଲା ଏଇ ଶାଢ଼ୀ। ଏଇଟା ହେଉଛି ଏମିତିକା ପ୍ଲେନ୍ ପୁରା, ମାନେ ଏଇଠି ଏମିତିକା ବଡ଼ ବଡ଼ କିନା ଏମିତିକା ହେଇଛି, ଲମ୍ବା ଲମ୍ବା କିନା। ଆଉ ଆର ଆଞ୍ଚଲଟା ଦେଖେଇ ଦେଉଛି। ଆର ଆଞ୍ଚଲଟା ହେଉଛି ଏମିତିକା ଗୋଟେ ପୁରା ଚକ୍ର ବଡ଼ କିନା, ଭଲ ଲାଗିବ ଆଞ୍ଚଲଟା ବି। ଏଇଟା ଦେଖନ୍ତୁ ତାର ଆଞ୍ଚଲ, ବଢ଼ିଆ ଲାଗୁଛି ନା? ଆଉ ଏଇଟା ହେଉଛି ଲାଷ୍ଟ ଶାଢ଼ୀ, ମୋ ପାଖରେ ଏତିକି ହିଁ ଅଛି ଏବେ। ଏଇଟା ହେଉଛି ଏଭରଗ୍ରୀନ୍ ଶାଢ଼ୀ। ମୋତେ ବି ଏମିତି ଗୋଟେ ଶାଢ଼ୀ କିଣିବା ପାଇଁକା ଇଚ୍ଛା, ଛୋଟ ଛୋଟ। ମୋତେ ପଶାପାଲି ଭଲ ଲାଗେ, ବଡ଼ ପଶାପାଲି ଭଲ ଲାଗେନି, ଏମିତି ଛୋଟ ଛୋଟ ପଶାପାଲି ଭଲ ଲାଗେ। ମୋତେ ବି ଗୋଟେ ଏମିତି କିଣିବାର ଇଚ୍ଛା ଅଛି, ଜାଣିନି, ଦେଖିବା କେବେ କିଣିବା। ଆଉ ଏଇଟା ହେଉଛି ମାର। ଏଇଟା ବହୁତ ପୁରୁଣା ଶାଢ଼ୀ, ମାନେ ମୁଁ ସ୍କୁଲରେ ପଢ଼ୁଥିଲି ସେବର ଶାଢ଼ୀ। ବଟ୍ ଏଇ ଦୁଇଟା କଲର୍ କମ୍ବିନେସନ୍ ଏତେ ବଢ଼ିଆ ଲାଗେ, ଆଉ ମା ତାକୁ ଆଜି ଯାଏଁ ଏତେ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛି ଯେ ଭାରି ବଢ଼ିଆ ଲାଗେ। ମା ବୋଲିକା ମେଣ୍ଟେନ୍ କରିପାରିଲା, ମୁଁ ହେଇଥିଲେ ବୋଧେ କରିପାରିନଥାନ୍ତି। ସିରିୟସଲି, ଏଇଟା ବହୁତ ପୁରୁଣା। ମୁଁ ତ ସ୍କୁଲରୁ ଦେଖୁଛି, ମାନେ ଆଉ ପୁରୁଣା ନୁହଁ। ଏଇଟା ହେଉଛି ତାର ଆଞ୍ଚଲ।
ତ ହେଇଗଲା ଶାଢ଼ୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଭଲ ତ ଲାଗିଥିବ ନା? ଆଜି ତ ରୋଷେଇବାସ ନାହିଁ, ଡେଲି ଲାଇଫ୍ ନାହିଁ, ଶାଢ଼ୀ ଦେଖେଇଛି ନା। ଆଉ ସମସ୍ତଙ୍କୁ ତ ମାନେ ଶାଢ଼ୀ, ଡ୍ରେସ୍, ଜୁଏଲାରୀ ଏଗୁଡ଼ା ତ ଭଲ ଲାଗିବା କଥା। ତ ଠିକ୍ ଅଛି, ତ କେଉଁ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗିଲା ସେଟା ବି କମେଣ୍ଟରେ କହିବେ ନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।